Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଆପଣମାନଙ୍କୁ ଆଜି ମୁଁ ପ୍ରମିସ୍ କରିଥିଲି, ଯେଉଁଟା ଆପଣଙ୍କ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟା ଆପଣଙ୍କର ଅଗଷ୍ଟ ମାସ ହେବାର ଅଛି, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ସେଇ କ୍ୱେଶ୍ଚନ୍ରୁ କେତେ ଆପଣଙ୍କର ବେସିକ୍ ଜିନିଷ ବାହାରି ପାରୁଛି, ସେଟା ଆମେ ଦେଖିବା। ତା ସହିତ ଆପଣଙ୍କର Junior Teacher Schematic Recruitment Process, ଯେଉଁଟାକି ଟ୍ରେଣ୍ଡିଂରେ ଅଛି, ଯେଉଁଟାକି ଫେଜ୍ 2 ଆସିବାର ଅଛି, ସେଇ ବିଷୟରେ ଦେଖିବା। ତା ସହିତ ଆପଣମାନଙ୍କର ଯେଉଁ ପିଲା ସିଟି ଦେବେ, ସେମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଟା ପୁରା ପିଓରଲି ରହିବ, ଯେଉଁଥିରେ କି ଆମେ କ୍ୱେଶ୍ଚନ୍ ସହିତ ତାର ବେସିକ୍ କନସେପ୍ଟ ମଧ୍ୟ ଆଲୋଚନା କରିବା। ତେଣୁ ସମସ୍ତେ ଜଏନ୍ କରିଯାଆନ୍ତୁ ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେଉଁଟାକି ବହୁତ ବେନିଫିସିଆଲ୍ ହେଇକି ରହିବ। ଯେଉଁଟାକି Junior Teacher Schematic Phase 2, ଯେଉଁଟାକି ପିଲାମାନେ ଅନେଇକି ବସିଛନ୍ତି, ଯେଉଁଟାକି ଏଇକ୍ଷଣା ଆପଣଙ୍କର ଫେଜ୍ 1ଟା ଆଉ କିଛି ଦିନ ଭିତରେ ସରିବ। ତା ସହିତ ଆପଣଙ୍କର OTET ଯେଉଁ 10-15 ଦିନ ବା 20 ଦିନ ପରେ ଅଛି, ତା ବିଷୟରେ ଆମେ ପଢ଼ିବା। ଆଉ ତାର ସିଟି ଏକ୍ଜାମ୍ ଯେଉଁ ବାହାରିଛି, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଗୋଟେ ଗୋଟେ ଭିଡ଼ିଓରେ ତିନିଟା କନସେପ୍ଟର ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ଦେଖନ୍ତୁ, ସବୁ ସମାନ, ବାସ୍ କ୍ୱେଶ୍ଚନ୍କୁ ଖାଲି ବୁଲେଇକି ସେମାନେ ପକାଉଛନ୍ତି। ତେଣୁ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଜେନେରାଲ ଷ୍ଟଡିଜ୍ରୁ ଦେଖିବା। ଜେନେରାଲ ଷ୍ଟଡିଜ୍ର ଯଦି ଯେତିକି କ୍ୱେଶ୍ଚନ୍ ରହିବ, ତାର ଯେତିକି ସେକ୍ସନରେ ଜେଟିଏସ୍ରେ ହେଉ କିମ୍ବା ଆପଣଙ୍କର ଯେଉଁ ଆର୍ଟ୍ସ ପିଲା ରହିଲେ, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ବେନିଫିସିଆଲ୍ ରହିବ। ତେଣୁ ସମସ୍ତେ ଗ୍ରୁପ୍ରେ ଏଟାକୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ କି Gopalpur Port is located in which district of Odisha? ମୁଁ କହି ରଖେ, ଏଇଟା 2019ର ଆପଣଙ୍କର OTET question. ତେଣୁ ଆପଣଙ୍କର 2019ର ଓଟିଇଟିର ଯାହା ବି କ୍ୱେଶ୍ଚନ୍ ଥିଲା, ସେଟାକୁ ଆମେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଆଉ ଯାହା ଯାହା ତା ରିଲେଟେଡ୍ କିଛି କନସେପ୍ଟ ରହିବ, ସେଟାକୁ ଆମେ ଆଲୋଚନା କରିବା। ତେଣୁ ମୁଁ ଗୋଟେ ସାଇଟ୍ରୁ ଏଇଟା ଡାଉନଲୋଡ଼ କରିଛି। ତେଣୁ ସମସ୍ତେ ଦେଖନ୍ତୁ କ'ଣ ଅଛି। In which century the famous Jagannath Temple at the Puri was built by the Ananga Bhimadev? କେବେ ଅନଙ୍ଗ ଭୀମଦେବ ଆପଣଙ୍କର ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ? ଫାଷ୍ଟ ଅଛି କେତେ? 10th century, ଦଶମ ଶତାବ୍ଦୀ, 12th century, 13th century, ଆଉ ଗୋଟେ 6th century. ତାହେଲେ ଆନ୍ସର୍ ହେବ ୟାର କ'ଣ ନା 12th century. ମାନେ 12th ସେଞ୍ଚୁରୀରେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ୟା ସହିତ ଆଉ କିଛି ଯଦି ବେସିକ୍ ଜିନିଷ ଦେଖିବା, ପୁରୀର ଜଗନ୍ନାଥ ମନ୍ଦିରର ହାଇଟ୍ କେତେ? 66 ମିଟର ହେଇଗଲା। ଆଉ ପୁରୀର ଜଗନ୍ନାଥ ମନ୍ଦିରକୁ ଆମେ କ'ଣ କୁହନ୍ତି ନା ହ୍ୱାଇଟ୍ ପାଗୋଡ଼ା କୁହନ୍ତି। ଆମେ ଏଇଟା ସମସ୍ତେ ଲେଖିନେବ ନୋଟ୍ରେ, ହ୍ୱାଇଟ୍ ପାଗୋଡ଼ା କୁହନ୍ତି। ତା ସହିତ ପୁରୀର ଜଗନ୍ନାଥ ମନ୍ଦିର ଶେଷ କିଏ କରିଥିଲେ, ଆପଣମାନେ ଜାଣିଥିବେ, ମୋତେ ଏଇଟା କହିବେ କମେଣ୍ଟରେ କିଏ କରିଥିଲେ। ତା ସହିତ ପୁରୀକୁ ଆଉ ଗୋଟେ କଥା କୁହନ୍ତି କ'ଣ ନା ଜାମନିକ ତୀର୍ଥ କୁହନ୍ତି। ଜାମନିକ ତୀର୍ଥ ବୋଲି ଆମେ କୁହନ୍ତି, ଯେଉଁଥିରେ କି ଯମ ଦେବତା କେବେ ପଶି ପାରନ୍ତି ନାହିଁ, ଯେଉଁଟାକି ଆମର କୁହାଯାଏ ସେଇ ଜିନିଷଟା। ଆଉ ପୁରୀର ପାଚେରୀକୁ ଆମେ କ'ଣ କୁହନ୍ତି? ମେଘନାଥ ପାଚେରୀ ବୋଲି ଆମେ କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ଯାହା ବି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଟିକେ ଖାତାରେ ନୋଟ୍ ଆଉଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆପଣମାନଙ୍କର ପରୀକ୍ଷା ଥିବ ପାଖାପାଖି ଟାଇମ୍ରେ, ଆପଣମାନଙ୍କୁ ରିଭାଇଜ୍ କରିପାରିବେ। ତାପରେ ଦେଖନ୍ତୁ, Gopalpur Port is located in which district of Odisha? ତାହେଲେ ଗୋପାଳପୁର ପୋର୍ଟଟା ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ କରୁଛି? ଫାଷ୍ଟ ହେଉଛି ଜଗତସିଂହପୁର, ଭଦ୍ରକ, ପୁରୀ, ଗଞ୍ଜାମ। ତାହେଲେ ଆପଣମାନେ ଜାଣିଛନ୍ତି ଜଗତସିଂହପୁରଟା ହେଉଛି କେଉଁ ଜିଲ୍ଲାରେ ନା ଗୋପାଳପୁର ପୋର୍ଟଟା ହେଉଛି ଆପଣଙ୍କର କେଉଁ ଜିଲ୍ଲାରେ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତା ସହିତ ଆଉ ଗୋଟେ ଜିନିଷ ଯଦି ପଡ଼ିଲା ଆପଣମାନଙ୍କର ହ୍ୱିଲର ଦ୍ୱୀପ ବା ଶ୍ରୀ APJ Abdul Kalam ଦ୍ୱୀପ, APJ Abdul Kalam ଦ୍ୱୀପଟା କେଉଁ ଜିଲ୍ଲାରେ ଅଛି? ତାହେଲେ ଏଇଟା କେଉଁ ଜିଲ୍ଲାରେ ନା ଭଦ୍ରକ ଜିଲ୍ଲାରେ ଅଛି ଆପଣଙ୍କର ଏଟା। ତା ସହିତ ଚାନ୍ଦିପୁରଟା କେଉଁ ଜିଲ୍ଲାରେ ଅଛି ନା ଚାନ୍ଦିପୁରଟା ଅଛି ନା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏତିକି ଜିନିଷ କ୍ଲିୟର ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଗକୁ ଯିବା। In which of the following plant reproduction occur through root? ତାହେଲେ କେଉଁ ପ୍ଲାଣ୍ଟରେ ରିପ୍ରଡକ୍ସନ୍ ବା ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ମୂଳ ଜରିଆରେ ପ୍ରଜନନ ହୋଇଥାଏ? ତାର ପ୍ରଜନନଟା କାହା ଦ୍ୱାରା ହୋଇଥାଏ ନା ମୂଳ ଦ୍ୱାରା ହୋଇଥାଏ। ପ୍ରଥମ ଅଛି କ'ଣ ନା ଜସ୍ମିନ୍ ବା ମଲ୍ଲି, ତାପରେ ଅଛି କ'ଣ ନା ଓଲକୋବି ଅଛି, ତାପରେ ଅଛି ମିଠା କନ୍ଦା ଅଛି, ତାପରେ ଅଛି ମୂଳା। ତାହେଲେ ଆମର ଏଇଟା ଅଛି କ'ଣ କି ଆପଣଙ୍କର ମିଠା କନ୍ଦା, ଯେଉଁଟା ଆମର ସୁଇଟ୍ ପଟାଟୋରେ କ'ଣ ହେଇଥାଏ ନା ତାର ଯେଉଁ ରିପ୍ରଡକ୍ସନ୍ଟା କାହା ଦ୍ୱାରା ହେଇଥାଏ ନା ରୁଟ୍ ଦ୍ୱାରା ବା ମୂଳ ଦ୍ୱାରା ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, Jarawa tribals people are found in the which region of India? ତାହେଲେ କ'ଣ ଅଛି? ଜରବା ଟାଇପ୍ସ ବା ଜରବା ଆଦିବାସୀ। ତାହେଲେ ଜାଣନ୍ତୁ, ଓଟିଇଟିର ଯେତିକି ପ୍ରିଭିୟସ୍ ଇୟର୍ ଆପଣ କ୍ୱେଶ୍ଚନ୍ କରିଦେବେ, ଜିଏସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ସେଇଠୁ ହିଁ ଆସିବ। ଆଉ OTET ସହିତ ଆପଣଙ୍କର Junior Teacher Schematic Recruitment Process ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ସିଟି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଜରବା ଟାଇପ୍ସ, ଜରବା ଆଦିବାସୀ ଲୋକ କେଉଁ ଅଞ୍ଚଳରେ ଦେଖିବା ପାଇଁ ମିଳେ? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ। ତାହେଲେ ଆପଣମାନଙ୍କର କ'ଣ ହେଲା ନା ଆଣ୍ଡାମାନ ନିକୋବରରେ ଜୱାରା ଟ୍ରାଇବ୍ସ ଦେଖିବା ପାଇଁ ମିଳେ। ଆଣ୍ଡାମାନ ନିକୋବର ରାଜଧାନୀ ହେଉଛି କ'ଣ ନା ପୋର୍ଟ ବ୍ଲେୟର ହେଲା ରାଜଧାନୀ ୟାର। ଆଉ ଆଣ୍ଡାମାନ ନିକୋବରରେ ଭାରତର ଗୋଟିଏ ଆକ୍ଟିଭ ଭଲକାନୋ, ଭଲକାନୋ ମାନେ ଜ୍ୱାଳାମୁଖୀ, ଯେଉଁଟା ଏବେ ବି ଜଳୁଛି, ସେଟା କେଉଁଠି ଦେଖାଯାଏ ନା ବେରେନ୍ ଆଇସଲ୍ୟାଣ୍ଡ। ତା ନାଁ ହେଉଛି କ'ଣ ଯେ ଆମର ଯଦି କ୍ୱେଶ୍ଚନ୍ ପଡ଼ିବ ଭାରତର ଆକ୍ଟିଭ ଭଲକାନୋ ବା କେଉଁ ଭଲକାନୋଟା ଭାରତରେ ଅଛି କେବଳ ନା ବେରେନ୍ ଆଇସଲ୍ୟାଣ୍ଡ ହେଉଛି ଭାରତର ଆକ୍ଟିଭ ଭଲକାନୋ, ଆମେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Cuttack located on the delta of which river?
କଟକ କେଉଁ ନଦୀ ଅବବାହିକାରେ ଅବସ୍ଥିତ? କଟକ କେଉଁ ନଦୀ ଅବବାହିକାରେ ଅବସ୍ଥିତ? ଇନ୍ଦ୍ରାବତୀ, ବ୍ରାହ୍ମଣୀ, ଶଙ୍ଖ ଏବଂ ମହାନଦୀ। ତାହେଲେ ଆମର ଜାଣିଛନ୍ତି ଆନ୍ସର୍ କ'ଣ ହେବ ନା କଟକଟା ବାହାରିଛି କେଉଁ, କଟକଟା କେଉଁ ନଦୀର ଡେଲ୍ଟାରେ ଅଛି ନା ମହାନଦୀର ଡେଲ୍ଟାରେ ଅଛି। ମହାନଦୀର ଡିଷ୍ଟାନ୍ସଟା କେତେ? 753 କିଲୋମିଟର। ଆପଣ ଦେଖିଦେବେ ଟିକେ ଏଇଟା। ତା ସହିତ ମହାନଦୀ କେଉଁଠୁ ବାହାରିଛି ଆପଣ ଜାଣିଛନ୍ତି, ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରୁ ବାହାରିଛି ମହାନଦୀ। ମହାନଦୀ ବିଭିନ୍ନ ଜିଲ୍ଲା ଦେଇକି ପ୍ରବାହିତ ହେଇଛି। କୋଶ୍ଚେନ୍ ଏମିତି ବି ପଡ଼ିପାରେ, ମହାନଦୀର ଆପଣମାନଙ୍କର ସହାୟକ ନଦୀ କିଏ? ଇବ୍ ହେଇଗଲା, ତେଲ ହେଇଗଲା, ଜଙ୍ଗ ହେଇଗଲା, ଏସବୁ ବିଭିନ୍ନ ଏକ୍ଜାମ୍ରେ ପଡ଼ିଛି। ମୁଁ ଆପଣଙ୍କୁ ଯେଉଁଟା କହୁଛି, ମହାନଦୀର ଏସବୁ ସହାୟକ ନଦୀ, ଏଇଟା ଇମ୍ପୋର୍ଟାଣ୍ଟ କରିନିଅନ୍ତୁ। ଇବ୍, ତେଲ, ଜଙ୍ଗ କେଉଁ ନଦୀର ସହାୟକ ନଦୀ? ମନେ ରଖିବେ, ମହାନଦୀର ସହାୟକ ନଦୀ ଅଛି। ତାପରେ ଦେଖନ୍ତୁ କ'ଣ ଅଛି, Which vitamins act as a antioxidant aging vitamins? ତାହେଲେ ଆପଣମାନଙ୍କର କ'ଣ, କେଉଁ ଭିଟାମିନ୍ଟା ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭାବରେ କାମ କରିଥାଏ? Vitamin A, vitamin B, vitamin E, vitamin E K। ତାହେଲେ ମନେ ରଖିଥାନ୍ତୁ, ଭିଟାମିନ୍ ଇ ହେଉଛି କ'ଣ ନା ଆଣ୍ଟି ଅକ୍ସିଡେଣ୍ଟ ଏଜିଂ ଭିଟାମିନ୍ ଭଳିଆ କାମ କରିଥାଏ। ତାହେଲେ ଭିଟାମିନ୍ ଏର ସ୍ରୋତ ଟିକେ ଆପଣ ଦେଖିଦେବେ, ଭିଟାମିନ୍ ବିର କ'ଣ ଅଛି ଦେଖିଦେବେ, ଭିଟାମିନ୍ ଇର କ'ଣ ଅଛି ଦେଖିଦେବେ, ଆଉ ଭିଟାମିନ୍ କେର ମଧ୍ୟ କ'ଣ କ'ଣ ତା ସୋର୍ସ ଅଛି ଆଉ ୟା ଅଭାବରୁ କେଉଁ ରୋଗ ହୁଏ ଆପଣମାନେ ଟିକେ ଦେଖିଦେବେ। ତାପରେ ଦେଖନ୍ତୁ କ'ଣ ଅଛି, Brahmani river originate in, Brahmani ନଦୀ କେଉଁଠୁ ବାହାରିଛି? ଦେଖିବା ଅପସନ୍ କ'ଣ ଅଛି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼। ତାହେଲେ ଜାଣି ରଖନ୍ତୁ ବ୍ରାହ୍ମଣୀଟା କେଉଁଠୁ ବାହାରିଛି? ଝାଡ଼ଖଣ୍ଡରୁ ବାହାରିଛି। ଝାଡ଼ଖଣ୍ଡର ରାଜଧାନୀ ହେଉଛି କେଉଁଠି ନା ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ, ସବୁବେଳେ ମନେ ରଖନ୍ତୁ। ଛତିଶଗଡ଼ ରାଜଧାନୀ କ'ଣ ନା ଛତିଶଗଡ଼ ରାଜଧାନୀ ହେଉଛି ରାୟପୁର। ବେଳେବେଳେ ବି କୋଶ୍ଚେନ୍ ଏମିତି ବି ପଡ଼ିପାରେ। ଝାଡ଼ଖଣ୍ଡରେ ଆଉ କ'ଣ ଅଛି? ଝାଡ଼ଖଣ୍ଡରେ ଏଇଖିଣା ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ସୋରେନ। କିଏ ଅଛନ୍ତି? ହେମନ୍ତ ସୋରେନ। ଏମିତି ପଡ଼ିପାରେ କି ଆପଣମାନଙ୍କର ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି, Which of the following taste buds are present behind the salt taste bud? Question କ'ଣ ଅଛି? ସଲ୍ଟ ଟେଷ୍ଟ ବଡ୍ସ କେଉଁ ନିମ୍ନଲିଖିତ କେଉଁ ଟେଷ୍ଟ ବଡ଼ରେ ରହିଥାଏ? ସୁଇଟ୍, ସୋର୍, ଆପଣଙ୍କର ବିଟର, ତାପରେ ନନ୍ ଅଫ୍ this. ତାହେଲେ ଆପଣମାନଙ୍କର କ'ଣ, ଆମର ଯେଉଁ ମିଠା ଖଟା ଯେଉଁ ଆମେ ଖାଇଥାନ୍ତି, ତାହେଲେ ଯେଉଁ ଆପଣମାନଙ୍କର ଟେଷ୍ଟ ବଡ଼ଟା ଜିଭର କେଉଁଠି ଥାଏ? ମଝିରେ ଥାଏ ଆପଣଙ୍କର ମିଠାଟା, ଖଟାଟା ଆପଣଙ୍କର ରହିଲା କେଉଁଠି ନା ଆମର ମଝିରେ ଜାଣିପାରନ୍ତି। ତାପରେ ନେକ୍ସଟ ଅଛି ଆମର କ'ଣ, Which of the state animal of Assam? ଆସାମର ଷ୍ଟେଟ୍ ଆନିମାଲଟା କିଏ? ତାପରେ ଦେଖନ୍ତୁ, ଆସାମରେ ତ ବହୁତ କିଛି କୋଶ୍ଚେନ୍ ଆସିପାରିବ। ଆସାମରେ କେବଳ ଏଇ ଷ୍ଟେଟ୍ ଆନିମାଲରୁ କୋଶ୍ଚେନ୍ ଆସିଛି। ମୁଁ ଆପଣଙ୍କୁ ଦେଖେଇବି କୋଶ୍ଚେନ୍ କେମିତି ଆସୁଛି। ଦେଖନ୍ତୁ, ଫାଷ୍ଟ ଅଛି କ'ଣ, ମିଥୁନ ଅଛି, କଳା ହରିଣ ଅଛି, ବ୍ଲାକ୍ ବକ୍ ଯେଉଁଟା ତାକୁ ଇଂଲିଶରେ ଆମେ କୁହନ୍ତି, ୱାନ୍ ହର୍ନ ରାଇନୋ କୁହାଯାଏ, ତାପରେ ଅକ୍ସ। ତାହେଲେ ଆପଣଙ୍କର ଆସାମର ଷ୍ଟେଟ୍ ଆନିମାଲ ହେଉଛି କ'ଣ ନା ୱାନ୍ ହର୍ନ ରାଇନୋ ହେଉଛି ଆସାମର ଷ୍ଟେଟ୍ ଆନିମାଲ। ଆସାମର ରାଜଧାନୀ ଆପଣମାନେ କହିବେ ମୋତେ କମେଣ୍ଟରେ। ଆସାମର ଗୋଟେ ଟେମ୍ପୁଲ ଅଛି ଯେଉଁଟା ଆପଣଙ୍କର କ'ଣ ଅଛି, କାମାକ୍ଷା ଟେମ୍ପୁଲ। କି ଟେମ୍ପୁଲ? କାମାକ୍ଷା ଟେମ୍ପୁଲ ହେଉଛି ଆସାମର ଗୋଟେ ଟେମ୍ପୁଲ, ଯେଉଁଟାକି ଆପଣମାନଙ୍କର ଗୋଟେ ଇଷ୍ଟ ଦେବୀ କାମାକ୍ଷା ପୂଜା ପାଆନ୍ତି। ଆଉ ଆସାମରେ ବିଭିନ୍ନ ପ୍ରକାର ଆପଣମାନଙ୍କର ନ୍ୟାସନାଲ୍ ପାର୍କ ଅଛି, ଯେମିତି ଆମର ହେଇଗଲା ମାନସ ହେଇଗଲା, କାଜିରଙ୍ଗା ହେଇଗଲା, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ହେଲା ଦିହାଙ୍ଗ ଦିବାଙ୍ଗ ହେଇଗଲା, ଦିହାଙ୍ଗ ପଟକାଇ ହେଇଗଲା, ବିଭିନ୍ନ ପ୍ରକାର ନ୍ୟାସନାଲ୍ ପାର୍କ ଅଛି, ନାମେରି ହେଇଗଲା, ଓକେ, ରାଇମୋନିଆ ହେଇଗଲା, ଏସବୁ ବିଭିନ୍ନ ଆପଣମାନଙ୍କର ଆସାମର ନ୍ୟାସନାଲ୍ ପାର୍କ ଅଛି, ସେଟା ବି ଆପଣ ମନେ ରଖିବେ। ଆସାମରେ ମଧ୍ୟ ବ୍ରହ୍ମପୁତ୍ର ନଦୀ ଫ୍ଲୋ ହୋଇଥାଏ, ସେଟା ବି ଆପଣ ମନେ ରଖିବେ। ଆଉ ସେଥିପାଇଁ ୱାନ୍ ହର୍ନ ରାଇନୋ ଯେଉଁଟା ଆସାମର ଷ୍ଟେଟ୍ ଆନିମାଲ ବୋଲି ଆମେ କହିଥାନ୍ତି। ତାପରେ ଅଛି କ'ଣ, Origin of Species written by, ଗୋଟେ ବହି ଅଛି ପ୍ରଜାତିର ଉତ୍ପତ୍ତି, କିଏ ଲେଖିଥିଲେ? ଲୁଇସ୍ ପାଶ୍ଚର, ତାପରେ ମେଣ୍ଡେଲ୍ସ, ରବର୍ଟ ହୁକ୍, ଚାର୍ଲସ ଡାରୱିନ୍। ତାହେଲେ ଆପଣମାନଙ୍କର କିଏ ଲେଖିଥିଲେ ଏଇଟା ନା ଅରିଜିନ୍ ଅଫ୍ the species ଲେଖିଥିଲେ କିଏ? ଚାର୍ଲସ ଡାରୱିନ୍ ଲେଖିଥିଲେ, ଅରିଜିନ୍ ଅଫ୍ the species ଲେଖିଥିଲେ, ଆମେ ଜାଣିଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ଅଛି। ତାପରେ ଅଛନ୍ତି ଦେଖନ୍ତୁ ପାଇକ ବିଦ୍ରୋହ, ଯେଉଁଟା ଆମର କୁହନ୍ତି ପାଇକ ରିଭେଲିୟନ ଆମେ କହିଥାନ୍ତି। ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା। ସେଟା କେଉଁ, which state of India? ଏଟା କେତେ ହେଇଛି କୋଶ୍ଚେନ୍ ଦେଖନ୍ତୁ। ପାଇକ ବିଦ୍ରୋହଟା, ପାଇକ ବିଦ୍ରୋହ 1887ରେ ଭାରତର କେଉଁ ରାଜ୍ୟରେ ହୋଇଥିଲା? ଏଟା ଛୋଟ ଛୁଆ କହିଦେବ, ପାଇକ ବିଦ୍ରୋହ କେଉଁଠି ହେଇଥିଲା ନା ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ ହେଇଥିଲା ପାଇକ ବିଦ୍ରୋହ। ତାହେଲେ ପାଇକ ବିଦ୍ରୋହରେ ମୁଁ ଯଦି ପ୍ରଶ୍ନ ପଚାରିବି, ପାଇକ ବିଦ୍ରୋହର ମେନ୍ ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଭ୍ରମର ପ୍ରତାପ ନା କି? ବକ୍ସି ଜଗବନ୍ଧୁ ଭ୍ରମର ପ୍ରତାପ, ତାଙ୍କ ନାଁ ଅନୁସାରେ ଯେଉଁ ବିଜେପି ଅଟୋନମସ୍ କଲେଜ ହେଇଛି। ଯଦି ମୁଁ ପଚାରିବି 1857 ମସିହାରେ ଓଡ଼ିଶାରେ ଯେଉଁ ହେଇଥିଲା ସିପାହୀ ବିଦ୍ରୋହ, ସମ୍ବଲପୁର କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାହେବ ନେଇଥିଲେ, ସମ୍ବଲପୁର ଭାଗ ନେଇଥିଲେ। ଏଇଟା ମନେ ରଖନ୍ତୁ। ତା ସହିତ ଆମେ ଦେଖିବା କ'ଣ ଅଛି question, Who appoint the district court, who appoint judge of the district court? ଭାରତରେ ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍କୁ କିଏ, ଓଡ଼ିଶାରେ ବା ଭାରତରେ ବା ଯାହା ବି ହେଇପାରିବ, ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍କୁ କିଏ ନିଯୁକ୍ତି କରିଥାନ୍ତି? ପ୍ରଥମ ଅଛି ପ୍ରେସିଡେଣ୍ଟ, ତାପରେ ଅଛି ଚିଫ୍ ମିନିଷ୍ଟର, ତାପରେ ଅଛି ଗଭର୍ଣ୍ଣର, ତାପରେ ଅଛି chief justice of high court. ତାହେଲେ ଆମର କିଏ କରିଥାନ୍ତି ନା ଗଭର୍ଣ୍ଣର କରିଥାନ୍ତି। ଓଡ଼ିଶା ହାଇକୋର୍ଟର ବା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟର ଜଜ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। ତାହେଲେ ମୋତେ ଏଇଟା କମେଣ୍ଟରେ କହିବେ, ଓଡ଼ିଶାରେ ଏଇଖିଣା ଗଭର୍ଣ୍ଣର କିଏ ଅଛନ୍ତି, ଆମର କମେଣ୍ଟରେ କହିବେ, ଯେଉଁଟାକି ଟ୍ରେନ୍ କ୍ୱେଶ୍ଚନ୍ ଅଛି, ପ୍ରାୟତଃ ପଡ଼ି ବି ପାରେ। ତାହେଲେ ଆମର ଯେତିକି ଡିଷ୍ଟ୍ରିକ୍ଟ ରିଲେଟେଡ୍ ଜିନିଷଟାକୁ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣର ଅଫ୍ ଓଡ଼ିଶା ଆପଏଣ୍ଟ କରିଥାନ୍ତି। ତାପରେ Chairman of Election Commission is remove from the office in the same manner as, ଭାରତର ମାନେ ଡେସ୍କୁ ହଟାଇଲା ଭଳି ସମାନ ପ୍ରଣାଳୀର ନିର୍ବାଚନ ଅଧ୍ୟକ୍ଷଙ୍କୁ ମଧ୍ୟ ହଟାଇବା ବ୍ୟବସ୍ଥା କରାଏ। ତାହେଲେ କାହାକୁ? Chairman of Election Commission is remove from office as the same, ମାନେ ଇଏ ଯେମିତି ହଟନ୍ତି, ଆଉ ଜଣେ ମଧ୍ୟ ସେଇଭଳିଆ ଲୋକ, ସିଏ ମଧ୍ୟ ସେଇଭଳିଆ ଭାବରେ ତାଙ୍କୁ କାର୍ଯ୍ୟରୁ ହଟାଯାଇଥାଏ। ପ୍ରଥମ ଅଛି କ'ଣ? Judge of the Supreme Court, Additional Solicitor General of India, Chief of Army Staff, Governor of State. ତାହେଲେ ମନେ ରଖନ୍ତୁ, ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଚେୟାରମ୍ୟାନ୍ ବା ଚିଫ୍ ଇଲେକ୍ସନ୍ କମିଶନରକୁ ଯେମିତି ଆମେ ହଟେଇଥାନ୍ତି, ସେଇଭଳି ଭାବରେ ଆପଣମାନଙ୍କର ଜଜ୍ ଅଫ୍ the supreme କୋର୍ଟକୁ ମଧ୍ୟ ସେଇଭଳି ଭାବରେ ଆମେ ହଟେଇଥାନ୍ତି। ଆମେ ଯେତେବେଳେ କନସେପ୍ଟ ଭିଡ଼ିଓ ପଢ଼ିବା, ଏଟାକୁ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। Railway was introduce in India during the reign of the British official. କାହା ସମୟରେ ଭାରତର ରେଲୱେଟା ଆପଣଙ୍କର ଡିସ୍କଭରି ହେଇଥିଲା? ଡେଲହାଉସି, କର୍ଣ୍ଣୱାଲିସ୍, ଚାମ୍ସଫୋର୍ଡ, ୱେଭେଲ। ତାହେଲେ ଆପଣ ମନେ ରଖିଥାନ୍ତୁ ଡେଲହାଉସି। ଡେଲହାଉସି ଯେତେବେଳେ ଥିଲେ, 1853 ମସିହାରେ ଭାରତରେ କ'ଣ ହେଇଥିଲା ନା ରେଲୱେ ଲାଇନଟା ପୁନେରୁ ଥାଣେ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିପାଇଁ କି ତାଙ୍କ ପିରିୟଡ଼ରେ ଯେହେତୁ ହେଇଥିଲା, ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ମଧ୍ୟ କୁହାଯାଏ। କାହାକୁ ନା ଲର୍ଡ଼ ଡେଲହାଉସିଙ୍କୁ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Intensity of the earthquake is measure using. ଯେତେବେଳେ ଆମେ ଭୂମିକମ୍ପର ତୀବ୍ରତା କିପରି ମପାଯାଏ? ଫାଷ୍ଟ ହେଉଛି କ'ଣ? ଫିଜିଓଗ୍ରାଫି, ତାପରେ ଅଛି କାର୍ଡ଼ିଓଗ୍ରାଫି, ତାପରେ ଅଛି ସେସ୍ମୋଗ୍ରାଫି, ତାପରେ ହେଉଛି ବାରୋଗ୍ରାଫି। ତାହେଲେ ମନେ ରଖ, ସେସ୍ମୋଗ୍ରାଫି ଦ୍ୱାରା ଆମେ କ'ଣ ହୁଅନ୍ତି ନା ଆର୍ଥ କ୍ୱେକ୍ର ଇଣ୍ଟେନ୍ସିଟି, କେତେ ଇଣ୍ଟେନ୍ସିଟିର ଆର୍ଥ କ୍ୱେକ୍ ହେଉଛି, ଆମେ ସେଇଟାକୁ ମାପି ପାରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ମିନାମାଟା ଡିଜିଜ୍। ମିନାମାଟା ଗୋଟେ ରୋଗ, ଯେଉଁ ରୋଗଟା କ'ଣ ହେବ ନା କ'ଣ ଅଧିକ ଆମେ ଖାଇଲେ ବା କ'ଣ ଅଧିକ ଆମେ ୟୁଜ୍ କଲେ ମିନାମାଟା ରୋଗ ଅଧିକ ହୁଏ? ଫାଷ୍ଟ ଅଛି ଲେଡ୍, ଆର୍ସେନିକ୍, ଜିଙ୍କ ଆଉ କ'ଣ ଅଛି ନା ମର୍କ୍ୟୁରୀ। ତାହେଲେ ସବୁବେଳେ ମନେ ରଖ, ମର୍କ୍ୟୁରୀ ଅଭାବରୁ, ଏମ୍ ଫର୍ ହେଉଛି ମର୍କ୍ୟୁରୀ, ଏମ୍ ଫର୍ ହେଉଛି ମିନାମାଟା। ତେଣୁ M for mercury, M for Minamata ଡିଜିଜ୍ଟା ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ। Which tissue of the human body store fat? ତାହେଲେ ମାନବ ଶରୀରର କେଉଁ ପେଶୀ ଗୁଡ଼ିକ ଚର୍ବି ଜମା କରିଥାଏ? ତାହେଲେ କିଏ ଚର୍ବି ଜମା କରିବାରେ ସାହାଯ୍ୟ କରିଥାଏ? ପ୍ରଥମ ଅଛି କ'ଣ? ଏପିଥେଲିଆଲ ଟିସ୍ୟୁ, ତାପରେ ଅଛି କ'ଣ ଅଛି? ଆଡିପୋଜ ଟିସ୍ୟୁ, ତାପରେ ଅଛି କ'ଣ? Areolar tissue, none of this. ତାହେଲେ ମନେ ରଖ, ଆମର କ'ଣ ଅଛି ନା ପଶୁ ଚର୍ମ ସମ୍ବଳିତ ପେଶୀ, ଯେଉଁଟାକି କ'ଣ କୁହାଯାଏ ଆଡିପୋଜ ଟିସ୍ୟୁ, କ'ଣ କରିଥାଏ ନା ମଣିଷ ଦେହରେ ଫ୍ୟାଟ୍କୁ କ'ଣ କରିଥାଏ ନା ସଂଗ୍ରହିତ କରିଥାଏ। ଏଇ ଫ୍ୟାଟ୍ ହେଉଛି ଯେଉଁଟାକି ଆମର ହାର୍ଟ ଷ୍ଟ୍ରୋକ୍ର ମେନ୍ କାରଣ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିବା କ'ଣ ଅଛି। Which of the country India share the longest international border? କେଉଁ ଦେଶ ସହିତ ଭାରତ ସବୁଠାରୁ ଅଧିକ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି? ତମେ ସବୁବେଳେ ମନେ ରଖି, ଭାରତ ଯଦି ଏମିତି ହେଇକି ଯାଇଛି, ତାହେଲେ ଏଇଠି ଗୋଟେ ଦେଶ ଅଛି, ତା ନାଁ ହେଉଛି କ'ଣ ନା ବାଂଲାଦେଶ। କ'ଣ ଅଛି ନାଁଟା? ଯେହେତୁ ବାଂଲାଦେଶ ଏଇଠି ଅଛି, ବାଂଲାଦେଶ ସହିତ ଭାରତ ପାଖାପାଖି 4000 କିଲୋମିଟର ବର୍ଡର ସେୟାର କରୁଛି। କେତେ? 4000 କିଲୋମିଟର। ତାହେଲେ ପ୍ରଥମେ ଅଛି ଚାଇନା ଅପସନ୍ ଅଛି, ପାକିସ୍ତାନ ଅଛି, ବାଂଲାଦେଶ ଅଛି, ମିଆଁମାର ଅଛି। ତାହେଲେ ହେଲା ବାଂଲାଦେଶ ହେଉଛି କ'ଣ ଅଛି ନା ବାଂଲାଦେଶ ସହିତ ଭାରତ ବର୍ଡର ସେୟାର କରୁଛି। ଏମିତି ବି କ୍ୱେଶ୍ଚନ୍ ପଡ଼ିପାରେ, ଭାରତ ଯେଉଁ ବାଂଲାଦେଶ ସହିତ ବର୍ଡର ସେୟାର କରୁଛି, ତା ଭିତରେ କେଉଁ କେଉଁ ରାଜ୍ୟ ଭାରତର ବାଂଲାଦେଶ ସହିତ ବର୍ଡର ସେୟାର କରୁଛନ୍ତି, ସେଟାକୁ ବି ତମେ ସେଇ ପର୍ସପେକ୍ଟିଭରେ ଯାଇକି ଦେଖିକି ଯିବ। ଗଲେ ପରୀକ୍ଷାରେ ପଡ଼ିଲେ ଆଉ ଟେନସନ୍ ନେବାର ନାହିଁ। ତାପରେ ଅଛି କ'ଣ? Pulicat Lake located in. ତାହେଲେ ପୁଲିକଟ୍ ଲେକ୍ଟା କେଉଁ ରାଜ୍ୟରେ ଲୋକେଟେଡ୍ ଅଛି? ତାହେଲେ ମନେ ରଖ, ପୁଲିକଟ୍ ଲେକ୍ଟା କେଉଁଠି ଅଛି ମୋତେ ଟିକେ କୁହ ଦେଖିବା। ପୁଲିକଟ୍ ଅପସନ୍ ଦେଖିବା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, both Andhra Pradesh and Tamil Nadu, none of this. ତାହେଲେ ମନେ ରଖ, ଭାରତ ଯଦି ଏମିତି ହେଲା, ଏଠି ଯଦି ଆନ୍ଧ୍ରପ୍ରଦେଶ ସରିଲା, ଏଠି ଯଦି ତାମିଲନାଡ଼ୁ ଆରମ୍ଭ ହେଲା, ପୁଲିକଟ୍ ଲେକ୍ଟା ଏଇ ମଝାମଝିରେ ଅଛି। ଯେହେତୁ ମଝାମଝିରେ ଅଛି, ବୋଥ୍ ଆନ୍ଧ୍ରପ୍ରଦେଶର ବି ଅଛି, ବୋଥ୍ ତାମିଲନାଡ଼ୁର ମଧ୍ୟ ଅଛି। ତାହେଲେ ପୁଲିକଟ୍ ଲେକ୍ଟା ବୋଥ୍ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ଦେଖାଯାଇଥାଏ। ତାପରେ ନେକ୍ସଟ ଅଛି question, who is known as the father of civil service in India? ତାହେଲେ କାହାକୁ ଭାରତର father of civil service in India ବୋଲି କୁହାଯାଏ? ତାହେଲେ କାହାକୁ ଭାରତର କୁହାଯାଏ? ଦେଖ, ୱାରେନ୍ ହେଷ୍ଟିଂକୁ କୁହାଯାଏ, ଚାର୍ଲସ କର୍ଣ୍ଣୱାଲିସକୁ କୁହାଯାଏ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ, ନା ଭିପି ମେନନକୁ କୁହାଯାଏ? ସବୁବେଳେ ମନେ ରଖ, ଚାର୍ଲସ କର୍ଣ୍ଣୱାଲିସ୍, ଓକେ, ଲର୍ଡ କର୍ଣ୍ଣୱାଲିସ୍ ଯାହାକୁ ଆମେ କହିଥାନ୍ତି ଫାଦର, ଆମେ ତାକୁ କ'ଣ କୁହନ୍ତି? Father of Indian civil services. ତା ସହିତ ଆମେ କ'ଣ କୁହନ୍ତି? ଇଣ୍ଡିଆନ୍ ପୋଲିସ ସର୍ଭିସେସ୍ର ମଧ୍ୟ ସେ ଫାଦର ଥିଲେ। ଆଉ କ'ଣ ଥିଲା? ଜମିଦାରୀ ସିଷ୍ଟମ ଯିଏ ଥିଲା, ଜମିଦାରୀ ସିଷ୍ଟମର ମଧ୍ୟ ସେ କ'ଣ ଥିଲେ? ଫାଦର ଥିଲେ ବୋଲି ଆମେ ଜାଣିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ତାପରେ ଏତିକି ଆମର କ୍ୱେଶ୍ଚନ୍ ଥିଲା ବୋଧେ ୟାର। ତ ମୁଁ I Hope କି ଏଇଟା ସମସ୍ତେ ବୁଝିପାରିଲ। ପ୍ରତିଦିନ ଆମେ କିଛି କିଛି ଜିଏସ୍ କ୍ୱେଶ୍ଚନ୍ କରିବା, ତାପରେ ପରେ ଆମେ ପୁଣି ରିଜନିଂ ଯଦି ହେବ, ତାପରେ ଆମେ କିଛି କରିବା। ତାର ଯାହା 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 ତାପରେ ଥିବ ପେଡ଼ାଗୋଜି କ୍ୱେଶ୍ଚନ୍ କିଛି କିଛି ପ୍ରତି ଇୟର୍ର ଆମେ କିଛି କିଛି କରିବା। ଯେତିକି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କଲି, ତାର ଷ୍ଟାଟିକ୍ ପାର୍ଟ, ତା ସହିତ ଯାହା ଯାହା ଆଡ଼ଭାନ୍ସ ପାର୍ଟ ହେଇଥିବ ତାକୁ ଲେଖିଦେବ। ଏଇଟା 2019ର ସିଫ୍ଟ ସିଫ୍ଟ 3 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଲି। ୟା ପରେ ପରେ ଯାହା ବି ନେକ୍ସଟ ଆସିବ, ୟା ପରେ ପ୍ରତିଦିନ ଗୋଟେ ଗୋଟେ ଅପଡ଼େଟ୍ କରିବି। ଏଇ ଭିଡ଼ିଓଟା ପିଓରଲି ଆପଣଙ୍କର ଓଟେଟ୍ ପାଇଁ, ତା ସହିତ ଆପଣମାନଙ୍କର JTS ପାଇଁ, ତା ସହିତ ଯେଉଁମାନେ ସିଟି ଦେଉଛନ୍ତି ସେମାନଙ୍କ ପାଇଁ। ଏଇଠୁ ହିଁ ପଢ଼ନ୍ତୁ, ଆପଣମାନଙ୍କର ଜିଏସ୍ଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ଆପଣମାନେ ଆଉ ଅଲଗା କେଉଁଠିକି ଯିବା ଦରକାର ନାହିଁ। ଆପଣମାନଙ୍କୁ ଏଇଠି ହିଁ ସବୁ ଜିନିଷ ୱାନ୍ ପ୍ୟାକେଜ୍ରେ ସବୁ ଜିନିଷ ମିଳିଯିବ ଆଉ ଫ୍ରିରେ ମଧ୍ୟ ମିଳିଯିବ। ଆପଣମାନେ ଏଇଠୁ ଷ୍ଟାର୍ଟ କରନ୍ତୁ ପଢ଼ିବା। ତାପରେ ଯାହା ବି ଆପଣଙ୍କର ୟା ପରେ ପରେ ଏକ୍ଜାମ୍ ଅଛି, ସେଇ ହିସାବରେ କରିବା। ଆଉ ଯେଉଁମାନେ ବି ହାର୍ଡ଼ଲି JTS ପାଇଁ ଲାଗୁଛନ୍ତି, ଓଟେଟ୍ ପାଇଁ ଲାଗୁଛନ୍ତି, ପଢ଼ା ଆରମ୍ଭ କରିଦିଅନ୍ତୁ ଆଜିଠାରୁ, ନିଶ୍ଚିତ ଆପଣମାନଙ୍କର ସକ୍ସେସ୍ ହେବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ। ଆଉ ସମସ୍ତେ ଭିଡ଼ିଓକୁ ସେୟାର, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.